ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ୍। ପ୍ରଥମେ ଦେଖିବା ହେଡଲାଇନ୍ସ। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ ନେଇ ବେଙ୍ଗାଲୁରୁ ହିଂସା, 3 ମୃତ ସହ 60 ଆହତ। ସେପଟେ ଚିତ୍ରଦୁର୍ଗଠାରେ ବସ୍ରେ ନିଆଁ ଲାଗି 5 ମୃତ। ପୁଲୱାମାରେ ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ଜଣେ ଯବାନ ଶହୀଦ, ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ବହୁ ମାଓ ସାମଗ୍ରୀ ଜବତ। ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ, 70.21% ପାସ୍ ହାର, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେପଟେ ଆଜିଠାରୁ ପିଜି ନାମଲେଖା ଆବେଦନ ପ୍ରକ୍ରିୟା ଆରମ୍ଭ। ଆର୍ଜେଣ୍ଟିନାରେ ପ୍ରଦର୍ଶିତ ହେଲା କ୍ଷୁଦ୍ର ଚଳଚ୍ଚିତ୍ର ମାସ୍ କ୍ୱାରେଣ୍ଟାଇନ୍ ଫିଲ୍ମ ଫେଷ୍ଟିଭାଲ 2020ରେ ସମ୍ମାନିତ। ବ୍ରହ୍ମପୁର ଶ୍ଵେତା କୁମାର ଦାସଙ୍କ ପ୍ରସ୍ତୁତିକୁ ମିଳିଲା ପିପୁଲ୍ସ ଚଏସ୍ ଆୱାର୍ଡ। ଆଜି ବିଶ୍ୱ ହସ୍ତୀ ଦିବସ, ହାତୀ ବଂଶର ସୁରକ୍ଷା ପାଇଁ ବିଶ୍ୱ କରୁଛି ପ୍ରୟାସ। ସେପଟେ ନନ୍ଦନକାନନରେ ବିନା ଆଡମ୍ବରରେ ହେଲା ପାଳିତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ମଙ୍ଗଳବାର ରାତିରେ କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁ ପ୍ରବଳ ହିଂସା ଦେଖିବାକୁ ମିଳିଛି। ଜଣେ ଯୁବକ ଫେସବୁକରେ ଆପତ୍ତିଜନକ ପ୍ରସଙ୍ଗ ପୋଷ୍ଟ କରିବା କଥାରୁ ହୋଇଛି ତୁମୁଳକାଣ୍ଡ। ଘଟଣାସ୍ଥଳରେ 3 ଜଣ ମୃତ୍ୟୁବରଣ କରିଥିବା ବେଳେ 60 ଜଣ ପୋଲିସ ଆହତ ହୋଇଛନ୍ତି। ସଂଘର୍ଷରେ ସମ୍ପୃକ୍ତ ଅନ୍ୟ 110 ଜଣଙ୍କୁ ପୋଲିସ ଗିରଫ କରିଛି। ଫେସବୁକରେ ପୋଷ୍ଟ କରିଥିବା ଯୁବକ ଜଣକ ପୁଲକେଶୀ ନଗର କଂଗ୍ରେସ ବିଧାୟକ ଅଖଣ୍ଡ ଶ୍ରୀନିବାସ ମୂର୍ତ୍ତିଙ୍କ ସମ୍ପର୍କୀୟ ବୋଲି କୁହାଯାଉଛି। ଏହି ପୋଷ୍ଟ ପରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଡିଜେହାଲି ଓ କେଜିହାଲି ଥାନା ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ବିଧାୟକଙ୍କ ବାସଭବନ ଉପରେ ଟେକା ପଥର ଫିଙ୍ଗିଥିଲେ। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିବା ସହ କେତେକ ସ୍ଥାନରେ 144 ଧାରା ଜାରି କରିଛି। ସେପଟେ ଅଭିଯୁକ୍ତ ନିଜ ଫେସବୁକ୍ ଆକାଉଣ୍ଟରେ ହ୍ୟାକ୍ ହୋଇଥିବା କଥା କହିଛନ୍ତି। କର୍ଣ୍ଣାଟକ ଚିତ୍ରଦୁର୍ଗ ଜିଲ୍ଲା ଅନ୍ତର୍ଗତ ରାଜପଥରେ ଏକ ଘରୋଇ ବସ୍ରେ ନିଆଁ ଲାଗି 5 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବସ୍ଟି ବିଜାପୁରରୁ ବେଙ୍ଗାଲୁରୁ ଆସୁଥିବା ବେଳେ କେଆର୍ ହାଲି ଅଞ୍ଚଳରେ 4 ନମ୍ବର ଜାତୀୟ ରାଜପଥରେ ନିଆଁ ଲାଗିଯାଇଥିଲା। ଇଞ୍ଜିନରେ ତ୍ରୁଟି ଯୋଗୁଁ ନିଆଁ ଲାଗିଥିବା କୁହାଯାଉଛି। ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିବା ବେଳେ ବସ୍ରେ ନିଆଁ ଲାଗିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବସ୍ରେ 32 ଜଣ ଯାତ୍ରୀ ଥିବାବେଳେ ମୃତ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି 2 ଜଣ ପିଲା ଓ ଜଣେ ମହିଳା। ଆହତମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଉଥିବା ବେଳେ ପୋଲିସ ଏଫଆଇଆର୍ ଦାୟର କରି ଘଟଣାର ତଦନ୍ତ ଚଳାଇଛି। ବୁଧବାର ଜମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଫଳରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଅଜଣା ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ନିରାପତ୍ତା ବଳ କାମରାଜୀପୁରର ଗୋଟିଏ ଫଳ ବଗିଚା ପାଖରେ ଏହି ଗୁଳି ବିନିମୟ ହୋଇଛି। ଏନେଇ କାଶ୍ମୀର ଜୋନ୍ ପୋଲିସଙ୍କ ପକ୍ଷରୁ ସୂଚନା ମିଳିଛି। ଏହି ଘଟଣାରେ 2 ଜଣ ଯବାନ ଆହତ ହୋଇଥିଲେ, ମାତ୍ର ପରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ଗୁଳି ବିନିମୟ ସ୍ଥଳରୁ ଗୋଟିଏ AK-47 assault rifle, grenade pouch ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଉଦ୍ଧାର କରାଯାଇଛି ବୋଲି ସେନାର ଜଣେ ମୁଖପାତ୍ର କହିଛନ୍ତି। ମଙ୍ଗଳବାର ଦିନ କୁପୱାରା ଜିଲ୍ଲା ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ଜଣେ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀଙ୍କ ସମେତ 5 ଜଣଙ୍କୁ ନିରାପତ୍ତା ବଳ ଗିରଫ କରିଥିଲା। ମହାମାରୀ କରୋନା ସାରା ବିଶ୍ୱକୁ କବଳିତ କରି ରଖିଥିବା ବେଳେ ଗତକାଲି ରୁଷର ଘୋଷଣା ସମସ୍ତଙ୍କୁ ଆଶ୍ୱସ୍ତ କରିଥିଲା। ରୁଷ ବିଶ୍ୱର ପ୍ରଥମ କରୋନା ଟିକା ସ୍ପୁଟନିକ୍ ଭି ପ୍ରସ୍ତୁତ କରିଥିବା ଦାବି କରିଛି। ଏମିତିକି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଜଣେ ଝିଅଙ୍କୁ ଏହି ଟିକା ଦିଆଯାଇଥିବା କୁହାଯାଇଛି। ମାତ୍ର ରୁଷ ଟିକା କେତେ ନିରାପଦ, ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ଓ ସଂଗଠନ ଆକଳନ ଆରମ୍ଭ କରିଛି। ରୁଷ ଟିକା ଉପରେ ସର୍ତ୍ତ ରଖିଛି WHO। ସର୍ତ୍ତ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛନ୍ତି, ରୁଷିଆ ଆଣିଥିବା ଟିକାର ସୁରକ୍ଷା ନେଇ କଡ଼ା ଯାଞ୍ଚର ଆବଶ୍ୟକତା ରହିଛି। ଟିକାର ପ୍ରଭାବରେ ଅନୁଧ୍ୟାନ ପରେ ବ୍ୟବହାର ପାଇଁ ଅନୁମତି ମିଳିବ। ରୁଷିଆ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସହିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏନେଇ ଯୋଗାଯୋଗ କରି ବିଚାର ବିମର୍ଶ ଜାରି ରଖିଛି। ମଙ୍ଗଳବାର ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ଟିକାକୁ ସବୁଜ ସଂକେତ ଦେବା ପରେ ଏନେଇ ଘୋଷଣା କରିଥିଲେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ।
ସେପଟେ ବିଶ୍ୱରେ 160ଟି ଦେଶ ତଥା ସ୍ୱାସ୍ଥ୍ୟ ସଂସ୍ଥା କରୋନା ଟିକା ପ୍ରସ୍ତୁତିରେ ଲାଗିଛନ୍ତି। ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ 2020ର ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଛି। ନୟାଗଡ଼ ଜିଲ୍ଲାରେ ସର୍ବାଧିକ 86.51% ପିଲା ପାସ୍ କରିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ ସର୍ବନିମ୍ନ 40.71% ପିଲା ପାସ୍ କରିଛନ୍ତି। ଏ ସମ୍ପର୍କରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଚଳିତ ବର୍ଷ ମୋଟ 97,377 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 70.21% ପିଲା ପାସ୍ କରିଛନ୍ତି। ପ୍ରଥମ ଶ୍ରେଣୀର 25,339 ଜଣ ପିଲା ପାସ୍ କରିଛନ୍ତି। ଦ୍ୱିତୀୟ ଶ୍ରେଣୀରେ 24,121 ଜଣ ପିଲା ପାସ୍ କରିଥିବା ବେଳେ ତୃତୀୟ ଶ୍ରେଣୀରେ 18,268 ଜଣ ପିଲା ପାସ୍ କରିଛନ୍ତି। ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 38,301 ଜଣ ଛାତ୍ର ଥିବାବେଳେ 30,073 ଜଣ ଛାତ୍ରୀ ରହିଛନ୍ତି। ରାଜ୍ୟରେ ଆଉ 15ଟି କଲେଜରୁ କୌଣସି ପିଲା ପାସ୍ କରିନାହାନ୍ତି। ଏହିସବୁ ଜୁନିୟର କଲେଜମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପିଜି ନାମଲେଖା ପାଇଁ ଏକକ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ଆଜିଠାରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। କେମିତି ହେବ ଆବେଦନ ଓ କେବେ ହେବ ପରୀକ୍ଷା, ଏନେଇ ଦେଖନ୍ତୁ ରିପୋର୍ଟ। ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପିଜି ନାମଲେଖା ପାଇଁ ଏକକ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ଆଜିଠାରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ଛାତ୍ରଛାତ୍ରୀମାନେ www.samsodisha.gov.inରେ ଯାଇ ଆବେଦନ କରିପାରିବେ। କୌଣସି ପ୍ରକାର ଅଫଲାଇନ୍ ସୁବିଧା ରହିବ ନାହିଁ। କେବଳ ଅନଲାଇନରେ ଆବେଦନ ପ୍ରକ୍ରିୟା କରାଯିବ। ସର୍ବାଧିକ 5ଟି ପିଜି ବିଷୟ ଓ 10ଟି ଶିକ୍ଷାନୁଷ୍ଠାନରେ ନାମଲେଖା ଲାଗି ଜଣେ ପରୀକ୍ଷାର୍ଥୀ ଆବେଦନ କରିପାରିବେ। ଆଜି ଅପରାହ୍ନ 2ଟାରୁ 31 ତାରିଖ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲିବ। ଏହାପରେ ସେପ୍ଟେମ୍ବର 20ରେ ଇ ସ୍ପେସ୍ରେ ହଲ୍ ଟିକେଟ୍ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ସେଠାରୁ ହଲ୍ ଟିକେଟ୍ ଡାଉନଲୋଡ୍ କରିପାରିବେ। ଏହାପରେ ସେପ୍ଟେମ୍ବର 30ରୁ ଅକ୍ଟୋବର 7 ମଧ୍ୟରେ ପ୍ରବେଶିକା ପରୀକ୍ଷା ହେବ। ନଭେମ୍ବର 20 ସୁଦ୍ଧା ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକ ନାମଲେଖା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଡିସେମ୍ବର 1ରୁ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏହି ପ୍ରବେଶିକା ପରୀକ୍ଷା ଦାୟିତ୍ୱ ତିନୋଟି ବିଶ୍ୱବିଦ୍ୟାଳୟକୁ ଦିଆଯାଇଛି। ବିଜ୍ଞାନ ବିଭାଗରେ 20ଟି ବିଷୟରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପରୀକ୍ଷା ହେବାକୁ ଥିବାବେଳେ ବାଣିଜ୍ୟ ବିଭାଗରେ 8ଟି ବିଷୟରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ କରାଯିବ। ପ୍ରଥମ ବିଷୟ ଲାଗି ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କ ଲାଗି 500 ଟଙ୍କା ଫି ରହିଥିବା ବେଳେ ପରବର୍ତ୍ତୀ ବିଷୟଗୁଡ଼ିକ ପିଛା 200 ଟଙ୍କା ଦେବାକୁ ହେବ। ଏସ୍ସି, ଏସ୍ଟି ବର୍ଗର ଛାତ୍ରଛାତ୍ରୀଙ୍କ ଲାଗି 300 ଟଙ୍କା, ଭିନ୍ନକ୍ଷମ ଓ କିନ୍ନରଙ୍କ ପାଇଁ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ। ବିଶ୍ୱବିଦ୍ୟାଳୟ ଓ କଲେଜରେ ନାମଲେଖା ସମୟରେ ଛାତ୍ରଛାତ୍ରୀଙ୍କ ଅରିଜିନାଲ ସାର୍ଟିଫିକେଟ୍, ମାର୍କସିଟ୍ ସହ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରାଯିବ। ଛାତ୍ରଛାତ୍ରୀମାନେ www.dheodisha.gov.in ଓ www.smsodisha.gov.in ବିଶ୍ୱବିଦ୍ୟାଳୟ ଓ କଲେଜର ୱେବସାଇଟ୍କୁ ଯାଇ ହଷ୍ଟେଲ ସିଟ୍ ଓ ଅନ୍ୟାନ୍ୟ ଫି ବାବଦରେ ଜାଣିପାରିବେ। ଆଜି ରାଜ୍ୟରେ 30 ଜିଲ୍ଲାରୁ 1867 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 1128 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 694 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 50,672ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ରାଜ୍ୟରେ 24 ଘଣ୍ଟାରେ ଆଉ 9 ଜଣ କରୋନା ମୃତ୍ୟୁବରଣ କରିଛନ୍ତି। ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 305କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ସମ୍ବଲପୁର ପୌର ପରିଷଦ ଅଞ୍ଚଳରେ ଲାଗୁ ହେଲା 144 ଧାରା। ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ 10ଟି ଅଞ୍ଚଳରେ ପୁଣି ଲାଗୁ ହୋଇଛି କଟକଣା। ଆଜିଠାରୁ 16 ତାରିଖ ଯାଏଁ 10ଟି ସ୍ଥାନରେ 144 ଧାରା ଜାରି ରହିବ। ବଡ଼ ବଜାର ହଟଲି ଛକ, ହୀରାକୁଦ କଲୋନୀ, ଝାଡ଼ୁଆପଡ଼ା ଶ୍ରଦ୍ଧାକର ସୁପରକର ଗଳି, ପାଞ୍ଚଗୋଛିଆର ହରଗୌରୀ ପଡ଼ା, ଜଗନ୍ନାଥ ମନ୍ଦିର କଲୋନୀ, ହାଉସିଂ ବୋର୍ଡ କଲୋନୀ, ଧନୁପାଲିର ଶିବନଗର, ମୋତିଝରଣର ଏକ୍ସକ୍ଲୁସିଭ୍ କଲୋନୀ, ବରଇପାଲିର ନୂଆପଠା, କଂସାରୀପଡ଼ା ଏହି 10ଟି ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ଏହି ଅଞ୍ଚଳଗୁଡ଼ିକଠାରୁ 100 ମିଟର ଦୂରତା ମଧ୍ୟରେ ସାଧାରଣ ଲୋକଙ୍କ ପ୍ରବେଶକୁ ବାରଣ କରାଯାଇଛି। ଏନେଇ ସମ୍ବଲପୁର ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତା 16 ତାରିଖ ଯାଏଁ ଏହି ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ଫୁସଫୁସ କର୍କଟରେ ଆକ୍ରାନ୍ତ ହୋଇଛନ୍ତି। ଶନିବାର ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଦେଖାଦେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମଙ୍ଗଳବାର ରାତିରେ ତାଙ୍କର ଷ୍ଟେଜ୍ 3 ଫୁସଫୁସ କ୍ୟାନ୍ସର ସମ୍ପର୍କରେ ଜଣାପଡ଼ିବା ପରେ ଏବେ ପରବର୍ତ୍ତୀ ଚିକିତ୍ସା ପାଇଁ ସେ ଆମେରିକା ଯିବେ ବୋଲି ଜଣାପଡ଼ିଛି। ଏନେଇ ନିଜେ ସଞ୍ଜୟ ଦତ୍ତ ଟ୍ୱିଟ୍ କରି ଖବର ଦେଇଛନ୍ତି। କିଛି ଦିନ ତଳେ ସଞ୍ଜୟ ଦତ୍ତ ନିଜର 61ତମ ଜନ୍ମ ବାର୍ଷିକ ପାଳନ କରିଥିଲେ। କ୍ୱାରେଣ୍ଟାଇନ୍ ଫିଲ୍ମ ଫେଷ୍ଟିଭାଲ 2020ରେ ପୁରସ୍କୃତ ହେଲା ଓଡ଼ିଆ କ୍ଷୁଦ୍ର ଫିଲ୍ମ ମାସ୍କ।
ଆର୍ଜେଣ୍ଟିନାରେ ଅନୁଷ୍ଠିତ ହୋଇଥିବା ଏହି ଫିଲ୍ମ ଫେଷ୍ଟିଭାଲରେ ପିପୁଲ୍ସ ଚଏସ୍ରେ ସମ୍ମାନିତ ହୋଇଛି ଫିଲ୍ମ ମାସ୍କ। ଏନି ଫିଲ୍ମକୁ ବ୍ରହ୍ମପୁରରେ ପ୍ରଶାସନିକ ଅଧିକାରୀ ଡାକ୍ତର ଶ୍ଵେତା କୁମାର ଦାସ ପ୍ରସ୍ତୁତ କରିଛନ୍ତି। ଚଳଚ୍ଚିତ୍ରଟିରେ ଗୋଟିଏ ଗରିବ ଘରର ପାଠ ପଢୁଆ ପୁଅ ରାତିରେ ମାସ୍କ ସିଲେଇ କରି ସକାଳେ ବୁଲି ବୁଲି ବିକ୍ରି କରିବା କଥା ଦେଖାଯାଇଛି। ମାସ୍କ ବିକ୍ରି କରିବା ପରେ ପିଲାଟିକୁ ଯାହା ଟଙ୍କା ମିଳେ, ସେଥିରେ ତାଙ୍କ ଘର ଚଳେ। ଦିନେ ମାସ୍କ ପିନ୍ଧିନଥିବା ଜଣେ କାର୍ ମାଲିକଙ୍କୁ ମାଗଣାରେ ତିନୋଟି ମାସ୍କ ଦେଇଛନ୍ତି ପିଲାଟି ଏବଂ ନିଜେ ସୁରକ୍ଷିତ ରହିବା ସହ ଦେଶକୁ ସୁରକ୍ଷିତ ରଖିବାକୁ ବୁଝାଉଛନ୍ତି। ଏହି ଫିଲ୍ମଟି 7 ମିନିଟ୍ର ହୋଇଥିବା ବେଳେ କରୋନା ମହାମାରୀ ସମୟରେ ମାସ୍କର ଗୁରୁତ୍ୱକୁ ଏଥିରେ ଦର୍ଶାଯାଇଛି। ଆୱାର୍ଡ ପାଇବା ପରେ ଡାକ୍ତର ଦାସଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟପାଳ ଗଣେଶୀଲାଲ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଆଜି ବିଶ୍ୱ ହାତୀ ଦିବସ। ହାତୀ ବଂଶର ସୁରକ୍ଷା ପାଇଁ ଏହି ଦିବସ ପାଳନ କରାଯାଇଥାଏ। ଧୀରେ ଧୀରେ ଜଙ୍ଗଲ ନଷ୍ଟ ହେବାକୁ ଯାଉଛି। ହାତୀ ଓ ମଣିଷ ଲଢ଼େଇର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। 2012 ଅଗଷ୍ଟ 12ରୁ ଏହି ଦିବସ ପାଳନ କରାଯାଉଛି। ହେଲେ ତଥ୍ୟ ଅନୁସାରେ ବର୍ତ୍ତମାନ ପ୍ରତିବର୍ଷ ହାତୀ ମଣିଷର ଲଢ଼େଇରେ ଦେଶରେ 500 ବ୍ୟକ୍ତି ଓ 100 ହାତୀଙ୍କ ଜୀବନ ଯାଉଥିବାର ସୂଚନା ରହିଛି। ମହାମାରୀ କରୋନା କଟକଣା ଭିତରେ ନନ୍ଦନକାନନରେ ଏହି ଦିବସ ପାଳନ କରାଯାଇଛି। ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ହାତୀ ଦିବସ ପାଳନ କରାଯାଇଛି। ହେଲେ ନା ଥିଲା ଗହଳି ଚହଳି, ନା ଥିଲା ପର୍ଯ୍ୟଟକଙ୍କ ଭିଡ଼। ଆଜି ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।